କୁଲଭୂଷଣକୁ ବଞ୍ଚାଇବା ଲାଗି ବିଶ୍ୱ ଅଦାଲତରେ ଭାରତର ଜୋରଦାର ପ୍ରୟାସ, କହିଲା ପାକିସ୍ତାନ ସେନା। କୋର୍ଟର ବିଚାର ଏକ ଫାର୍ସ, ପାକିସ୍ତାନ କହିଲା ଦଣ୍ଡାଦେଶ ଯଥାର୍ଥ। ଶ୍ରୀମନ୍ଦିର କର୍ପସ ଫଣ୍ଡରୁ 100 କୋଟି ଚଳୁ, ଏଜି ରିପୋର୍ଟ ଆଧାରରେ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଲେ ବିଜୟ, ଖଣ୍ଡନ କଲେ ପୂର୍ବତନ ମୁଖ୍ୟ ପ୍ରଶାସକ। ଓଡ଼ିଶାରେ ବିଶ୍ୱ ସାଇବର ଆକ୍ରମଣ ଭୟ, ଆଡଭାଇଜରୀ ଦେଇ ସତର୍କ କରାଇଲା କ୍ରାଇମବ୍ରାଞ୍ଚ। ଭାରତ ସମେତ 150 ଦେଶରେ ଆତଙ୍କ ଖେଳାଇଛି ରାନସମୱେୟାର ଭାଇରସ। ଏକତରଫା ପ୍ରେମର କରୁଣ ପରିଣତି, ଜୟପୁର ସଦର ଥାନା ବାରିଣୀପୁଟରେ ମାମୁଁ ପୁଅର ଗୁଳିମାଡ଼ରେ ଯୁବତୀଙ୍କ ମୃତ୍ୟୁ, ଗାଁରେ ଚାଞ୍ଚଲ୍ୟ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ମୋଦକା କୁଆରେ କେମିତି ଚାଲିଥିଲା ମୃତ୍ୟୁର ଖେଳ, ବ୍ୟବହାର ହେଉଥିଲା ଧତଡ଼ା ଗାଡ଼ି, ଲାଇସେନ୍ସ ନାହିଁ କି ଫିଟନେସ୍ ନାହିଁ, କିଏ ଦାୟୀ, ଗଳାବାଟ ଖୋଜୁଛି ପ୍ରଶାସନ। ଏବଂ ବେଡ଼ିରେ ଶୈଶବ, 7 ବର୍ଷ ହେଲା ଢେଙ୍କାନାଳ ଖଣ୍ଡିଆ ବନ୍ଧରେ ଦଉଡ଼ିରେ ବନ୍ଧା ହୋଇ ରହୁଥିଲେ ମାନସିକ ଅନଗ୍ରସର ମାନସ, ଉଦ୍ଧାର କଲେ ଶିଶୁ ସୁରକ୍ଷା ଅଧିକାରୀ। ନଜର ପକାଇବା ବିସ୍ତୃତ ଖବର ଉପରେ। ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ ବଞ୍ଚାଇବା ଲାଗି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ଜୋରଦାର ଉଦ୍ୟମ କରିଛି ଭାରତ। ପାକିସ୍ତାନ ସେନା କୋର୍ଟର ରାୟ ଫାର୍ସ ବୋଲି ଭାରତ କହିଛି। ତାଙ୍କୁ ଦୂତାବାସ ସ୍ତରୀୟ ସହାୟତାରୁ ବଞ୍ଚିତ କରି ପାକିସ୍ତାନ ଭିଏନା ଚୁକ୍ତିର ଅବମାନନା କରିଛି ବୋଲି ବରିଷ୍ଠ ଆଇନଜୀବୀ ହରିଶ ସାଲଭେ କହିଛନ୍ତି। ତେବେ ଭାରତ ବିଶ୍ୱ ଅଦାଲତକୁ ରାଜନୈତିକ ଡ୍ରାମା ପାଇଁ ବ୍ୟବହାର କରୁଛି ବୋଲି ପାକିସ୍ତାନ କହିଛି। କୋର୍ଟରେ ଉଭୟ ଦେଶ ପକ୍ଷ ରଖିଥିବା ବେଳେ ରାୟ ସଂରକ୍ଷିତ ରହିଛି।
ପାକିସ୍ତାନୀ ସେନା କୋର୍ଟରେ ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କ ବିଚାର ଏକ ନାଟକ। ନେଦରଲ୍ୟାଣ୍ଡ ହେଗ୍ ସ୍ଥିତ ବିଶ୍ୱ ଅଦାଲତରେ ଏଭଳି ଦୃଢ଼ ଶବ୍ଦରେ ପକ୍ଷ ରଖିଛି ଭାରତ। ଯାଦବଙ୍କର ତଥାକଥିତ ସ୍ୱୀକାରୋକ୍ତି ଭିଡିଓ ଅସଲି ନୁହେଁ ବୋଲି ଭାରତ କହିଛି। ଯାଦବଙ୍କୁ ଦୂତାବାସ ସ୍ତରୀୟ ସହଯୋଗ ଦିଆଯିବା ନେଇ ଭାରତ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ପାକିସ୍ତାନ ତାକୁ ଗ୍ରହଣ କରିନଥିଲା। ଏହା ଭିଏନା ଚୁକ୍ତିର ଖୋଲା ଉଲ୍ଲଂଘନ ବୋଲି କୋର୍ଟରେ ଭାରତର ପକ୍ଷ ରଖି କହିଛନ୍ତି ବରିଷ୍ଠ ଆଇନଜୀବୀ ହରିଶ ସାଲଭେ। କୁଲଭୂଷଣଙ୍କୁ ଇରାନରୁ ଅପହରଣ କରାଯାଇଥିବା ଭାରତ ପକ୍ଷରୁ କୁହାଯାଇଛି। କୋର୍ଟ ରାୟ ଶୁଣାଇବା ପୂର୍ବରୁ ହିଁ ପାକିସ୍ତାନ କୁଲଭୂଷଣଙ୍କୁ ଦଣ୍ଡାଦେଶ କାର୍ଯ୍ୟକାରୀ କରିପାରେ ବୋଲି ଭାରତ ଆଶଙ୍କା ପ୍ରକାଶ କରିଛି। ତେଣୁ ମୃତ୍ୟୁ ଦଣ୍ଡାଦେଶ ରଦ୍ଦ କରିବାକୁ ଭାରତ କୋର୍ଟକୁ ନିବେଦନ କରିଛି। ତେବେ ଭାରତ ଅନ୍ତର୍ଜାତୀୟ କୋର୍ଟକୁ ରାଜନୈତିକ ଡ୍ରାମା ପାଇଁ ବ୍ୟବହାର କରୁଛି ବୋଲି ପାକିସ୍ତାନ ପାଲଟା ଅଭିଯୋଗ କରିଛି। ଜଣେ ମୁସଲମାନ ବ୍ୟକ୍ତି ନାଁରେ କୁଲଭୂଷଣଙ୍କ ପାସପୋର୍ଟ ରହିବା ନେଇ ଭାରତ ଉପଯୁକ୍ତ ଜବାବ ଦେଇପାରିନଥିବା ପାକିସ୍ତାନ ପ୍ରତିନିଧି କହିଛନ୍ତି।
The allegations of Pakistan lack credibility, particularly in the absence of consular access being provided, by which India would have been able to understand the circumstances of Jadhav's presence in Pakistan, secure first-hand information about Jadhav while in military custody, and secure information about the charges against him, the evidence against him, and the order of conviction and sentence.
International court of justice ଉଭୟ ଦେଶର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି। ତେବେ ରାୟର ସୁଦୂର ପ୍ରସାରୀ ପ୍ରଭାବ ରହିବ, କାରଣ କିଛିଦିନ ହେବ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନ ସୈନ୍ୟ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହିତ ଗୁଳିଗୋଳା ବର୍ଷଣ ମଧ୍ୟ ଜାରି ରଖିଛନ୍ତି। 2 ଦିନ ତଳେ ହିଁ କାଶ୍ମୀରରେ ଦୁଇ ସାଧାରଣ ଲୋକ ପାକ ଗୁଳିର ଶିକାର ହୋଇଛନ୍ତି। ଦୁଇ ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନୀ ସୈନ୍ୟ ହତ୍ୟା କରିବା ସହିତ ସେମାନଙ୍କ ଶରୀରକୁ କ୍ଷତବିକ୍ଷତ କରିବା କାଶ୍ମୀରର ଯୁବ ସେନା ଅଧିକାରୀ ଉମର ଫୟାଜଙ୍କ ହତ୍ୟା ଘଟଣା ସ୍ଥିତିକୁ ଅଧିକ ଜଟିଳ ବି କରିଛି। କୁଲଭୂଷଣ ମାମଲାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଆହୁରି ବଢ଼ିବାର ବି ଆଶଙ୍କା କରାଯାଉଛି।
ଯେଉଁ ନିମ୍ନତମ ସାମାନ୍ୟତମ ସୁବିଧା କୁଳଭୂଷଣକୁ ଦିଆଯାଏ ନାହିଁ, ବଡ଼ ଗୁପ୍ତ ଭାବରେ ତାର ବିଚାର କରାଯାଇଛି। ସେ ନିଜକୁ କିଭଳି ଡିଫେଣ୍ଡ କରିବ ସେ ବିଷୟରେ କୁହା କିଛି ଦିଆଯାଇନି। ତେଣୁ ନିଶ୍ଚିତ ଭାବରେ ଯଦି କିଛି ତାକୁ ହୁଏ, ଫାଶୀ ଦଣ୍ଡ ଦିଆଯାଏ, ତାହେଲେ ୟାର ପ୍ରତିକ୍ରିୟା ଭାରତରେ ସୃଷ୍ଟି ହେବ।
କେବଳ କୁଲଭୂଷଣ ମାମଲା ନୁହେଁ, ପୂର୍ବରୁ 1999ରେ ବିଶ୍ୱ ଅଦାଲତରେ ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ପାକିସ୍ତାନ। ପାକିସ୍ତାନୀ ବିମାନ ଆଟଲାଣ୍ଟିକ୍ ବାୟୁସେନା ଅତିକ୍ରମ କରିବା ପରେ ଗୁଜରାଟର କଚ୍ଛରେ ଏହାକୁ ଖସାଇ ଦେଇଥିଲା ଭାରତୀୟ ବାୟୁସେନା। ଏଥିଲାଗି ଭାରତକୁ ଦୋଷ ଦେଇ 6 କୋଟି ଡଲାର କ୍ଷତିପୂରଣ ମାଗିଥିଲା ପାକିସ୍ତାନ। ତେବେ କୋର୍ଟଙ୍କର 16 ଜଣିଆ ବେଞ୍ଚ 14-2 ଭୋଟରେ ଭାରତ ସପକ୍ଷରେ ରାୟ ଦେଇଥିଲେ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର କର୍ପସ ଫଣ୍ଡରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଅଡିଟ୍ ରିପୋର୍ଟରେ ଏକଥା ଉଲ୍ଲେଖ ଥିବା ଦର୍ଶାଇ ଆଜି ସରକାର, ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲା ପ୍ରଶାସନକୁ କାଠଗଡ଼ାରେ ଠିଆ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଅଡିଟ୍ ରିପୋର୍ଟରେ କର୍ପସ ଫଣ୍ଡର 322 କୋଟିରୁ ପାଖାପାଖି 100 କୋଟି ଟଙ୍କାର ଆର୍ଥିକ ଅନିୟମିତତା ଧରା ପଡ଼ିଥିବା ବେଳେ ସମ୍ପୂର୍ଣ୍ଣ ଅଡିଟ୍ କରାଇ ନଦେବା ଅଭିଯୋଗ ବି ଆଣିଛନ୍ତି ବିଜୟ।
ଶ୍ରୀମନ୍ଦିର ପରିଚାଳନା ସମ୍ପର୍କିତ ଅଡିଟ୍ ରିପୋର୍ଟ 2015 ଡିସେମ୍ବର 21ରେ ଆକାଉଣ୍ଟାଣ୍ଟ ଜେନେରାଲ ଶ୍ରୀମନ୍ଦିର ପ୍ରଶାସନ ଓ ଆଇନ ବିଭାଗକୁ ଦେଇଛନ୍ତି ଏହି ରିପୋର୍ଟ। ଏଥିରେ ଉଲ୍ଲେଖ ଥିବା ଆର୍ଥିକ ଅନିୟମିତତା କଥା ଉଠାଇ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ନଜର ପକାନ୍ତୁ ରିପୋର୍ଟ ଉପରେ। ଶ୍ରୀମନ୍ଦିରର ସୁପରିଚାଳନା ପାଇଁ କର୍ପସ ଫଣ୍ଡରେ 2015 ସେପ୍ଟେମ୍ବର ସୁଦ୍ଧା ରହିଥିଲା 322 କୋଟି 6 ଲକ୍ଷ ଟଙ୍କା। ବିନା ପ୍ଲାନରେ ଉଚିତ ଜାଗାରେ ଏହି ଟଙ୍କା ଜମା କରାନଯିବାରୁ ଶ୍ରୀମନ୍ଦିର 66 କୋଟି ଟଙ୍କା କ୍ଷତି କରିଛି। ସେହିପରି ଫିକ୍ସ ଡିପୋଜିଟକୁ ପୁଣି ବିନିଯୋଗ କରାନଯିବାରୁ 4 କୋଟି 55 ଲକ୍ଷ ଟଙ୍କା କ୍ଷତି ହୋଇଛି। ହୁଣ୍ଡି ଟଙ୍କା ଓ ମୂଳ ପାଣ୍ଠି ପରିଚାଳନାରେ ବି ତ୍ରୁଟି ରହିଛି। ଜଗନ୍ନାଥଙ୍କ ଜମି ରାଜସ୍ୱ ଆଦାୟ ମଧ୍ୟ କମିଛି। 2010ରୁ 2015-16 ଭିତରେ ଏହି ରାଜସ୍ୱ 16% କମିଛି। ସେହିପରି ନୂଆ ବସଷ୍ଟାଣ୍ଡ ପାଇଁ କମ୍ ଦାମରେ ଜମି ବିକ୍ରି ଏବଂ ରାସ୍ତା ନିର୍ମାଣ ନିମନ୍ତେ ଅଧିଗ୍ରହଣ ହେବାକୁ ଥିବା ଜମି ପାଇଁ 15 କୋଟି ପଇଠରେ ଅନିୟମିତତା ହୋଇଛି। ରାସ୍ତା ନିର୍ମାଣ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଦିଆଯାଇଥିବା 20 କୋଟି ଟଙ୍କାକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ଏଜି। ତେବେ ଅଡିଟ୍ ବେଳେ ମନ୍ଦିର ପ୍ରଶାସନ ସହଯୋଗ ନ କରିବାରୁ ସମ୍ପୂର୍ଣ୍ଣ ତଥ୍ୟ ଆସିପାରି ନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜୟ ମହାପାତ୍ର।
322 କୋଟି ଟଙ୍କା ହେଉଛି ଟୋଟାଲ କର୍ପସ୍ ଫଣ୍ଡ। ତା ଦେହରୁ କରପ୍ସନ୍ ଯେତିକି ଆସୁଛି ପ୍ରାୟ ନିୟରଲି 100 କୋଟି ଟଙ୍କା ପାଖାପାଖି ହେଇଯିବ। କଲେକ୍ଟରଙ୍କୁ ଇରେଗୁଲାର ଟଙ୍କା ଦିଆଯାଇଛି ବୋଲି ଅଡ଼ିଟ୍ କହୁଛି। ହଁ, ତ କଲେକ୍ଟରଙ୍କର କ'ଣ ବର୍ତ୍ତମାନ ମୋରାଲ ଅଛି? ଜମି କିଣିବା, ଜମି ଦେବା, ବସଷ୍ଟାଣ୍ଡ ତିଆରି କରିବା, ରାସ୍ତା ତିଆରି କରିବା, ଏଥିରେ କଲେକ୍ଟରଙ୍କ ନାଁରେ ଅଭିଯୋଗ ଅଛି। ଯେଉଁମାନଙ୍କ ନାଁରେ କେସ୍ କରୁଛ ତାଙ୍କର ସ୍କେଚ୍ ଛାପୁଛ ଯେମିତି ସେମାନେ ଆତଙ୍କବାଦୀ। ଆଉ ତମେ ଯେଉଁମାନେ ଆର୍ଥିକ ବିଶୃଙ୍ଖଳା କଲ, କୋଟି କୋଟି ଟଙ୍କା ବ୍ୟୟବରାଦକୁ ଅପବ୍ୟୟ କଲ, ତମେ ତାଠୁ ବଡ଼ ଅପରାଧୀ। ତ ଯେଉଁ ଅଫିସରମାନେ ଏକଥା କରିଛନ୍ତି, ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଇଏ ଉଭୟ ଏଥିପାଇଁ ବଡ଼ ଅପରାଧୀ।
ତେବେ ଅର୍ଥ ତୋଷାରପାତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିରର ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। କହିଛନ୍ତି, କର୍ପସ ଫଣ୍ଡ ଟଙ୍କା ସୁରକ୍ଷିତ ଅଛି, ସେଥିରେ କୌଣସି ଅନିୟମିତତା ହୋଇନାହିଁ। ବିଜେଡି କହିଛି ପିଏସସି ଏହାର ତର୍ଜମା କରିବ।
ମୁଁ ଦେଖୁଥିଲି ଗଣମାଧ୍ୟମରେ ସୁରେଶ ମହାପାତ୍ର ସ୍ପଷ୍ଟୀକରଣ ଦେଇସାରିଲେଣି ଯେ କୌଣସି କର୍ପସ୍ ଫଣ୍ଡର କୌଣସି ତୋଷରପାତ ହେଇନାହିଁ। ତେଣୁ ଏ ଘଟଣାଟି ଯେହେତୁ ଗୋଟିଏ ସିଏଜିଙ୍କ ରିପୋର୍ଟ ଉପରେ ମନ୍ତବ୍ୟଟି ଅଛି, ତାର ରାଇଟ୍ ଫୋରମ୍ ହେଉଛି public accounts committee. Public accounts committee ଆକୁ ତର୍ଜମା କରିବ, ପରବର୍ତ୍ତୀ ଭାବରେ ମନ୍ତବ୍ୟ ଦେଇବ।
ଶ୍ରୀମନ୍ଦିର ଆଇନର ଧାରା 18 ଅନୁସାରେ ଅଡିଟ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବା କଥା ବୋଲି କହିଛନ୍ତି ବିଜୟ। ଆଗକୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବାରୁ ଏନେଇ ସ୍ୱତନ୍ତ୍ର ଭାବେ 2 ଘଣ୍ଟା ଆଲୋଚନା କରିବାକୁ ସେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ୱାନାକ୍ରାଏ ରାନସମୱେର ଭାଇରସରୁ ରକ୍ଷା ପାଇବା ପାଇଁ ସତର୍କ ସୂଚନା ଜାରି କଲା ଓଡ଼ିଶା କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ୱେବସାଇଟ୍ରେ ସତର୍କ ସୂଚନା ଦିଆଯାଇଛି। 6 ପଏଣ୍ଟ ବିଶିଷ୍ଟ ଏହି ସତର୍କ ସୂଚନାରେ କିଭଳି କମ୍ପ୍ୟୁଟରକୁ ରକ୍ଷା କରାଯାଇପାରିବ ସେ ନେଇ ସୂଚନା ପ୍ରଦାନ କରାଯାଇଛି। ନିଜ କମ୍ପ୍ୟୁଟରରେ ଥିବା ଆଣ୍ଟିଭାଇରସ୍ ସଫ୍ଟୱେୟାରକୁ ଅପଡେଟ୍ କରିବେ, ନିଜେ ସିଷ୍ଟମକୁ ସବୁବେଳେ ଅପଡେଟ୍ ରଖିବେ, କମ୍ପ୍ୟୁଟରରେ ଥିବା ଡାଟାକୁ ନିୟମିତ ବ୍ୟାକଅପ୍ କରିବେ ତଥା ଇମେଲରୁ କୌଣସି ଆଟାଚମେଣ୍ଟ ଡାଉନଲୋଡ୍ କରିବା ସମୟରେ ଯାଞ୍ଚ ନକରି କୌଣସି ଅଜଣା ଲିଙ୍କରେ କ୍ଲିକ୍ କରିବେ ନାହିଁ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ୱାନାକ୍ରାଏ ଭାଇରସର ଆତଙ୍କ ନଜରକୁ ଆସିନାହିଁ। ତେବେ ସମଗ୍ର ବିଶ୍ୱର ପ୍ରାୟ 150 ଦେଶରେ ବର୍ତ୍ତମାନ ୱାନାକ୍ରାଏକୁ ନେଇ ସମସ୍ୟା ଦେଖାଦେଇଛି। ଏହି ଭାଇରସ ଦ୍ୱାରା ହ୍ୟାକରମାନେ କମ୍ପ୍ୟୁଟର ଡାଟାକୁ ପରିବର୍ତ୍ତନ କରିଦେଉଛନ୍ତି। ଏହାପରେ $300ରୁ $600 ଦାବି କରୁଛନ୍ତି ଡାଟା ଫେରାଇବା ପାଇଁ। ବିଶେଷ କରି ସ୍ୱାସ୍ଥ୍ୟ ସେବା ଓ ଶିକ୍ଷାନୁଷ୍ଠାନଗୁଡ଼ିକୁ ଏହି ଭାଇରସ ଦ୍ୱାରା ଟାର୍ଗେଟ କରାଯାଉଥିବା ସୂଚନା ମିଳିଛି। ଭାରତର କେରଳ ଓ ଆନ୍ଧ୍ରପ୍ରଦେଶରେ ୱାନାକ୍ରାଏ କମ୍ପ୍ୟୁଟରକୁ ପ୍ରଭାବିତ କରିଛି। ଏଭଳି ପରିସ୍ଥିତିରେ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ଜନସାଧାରଣ ତଥା ସରକାରୀ ସ୍ତରରେ ବ୍ୟବହାର ହେଉଥିବା କମ୍ପ୍ୟୁଟରକୁ ସୁରକ୍ଷା ଦେବା ଲାଗି ସତର୍କ ସୂଚନା ଜାରି କରାଯାଇଥିବା ସ୍ପେଶାଲ ଡିଜି ବିଜୟ କୁମାର ଶର୍ମା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେପଟେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଅପରେଟିଂ ସିଷ୍ଟମ ଅପଡେଟ୍ କରିବାକୁ ବିଭିନ୍ନ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି। ଏ ଭାଇରସ ଦ୍ୱାରା ଏଟିଏମ୍ ସେବା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଭାରତରେ ବ୍ୟାଙ୍କ ଗ୍ରାହକମାନଙ୍କ ଡାଟା ସୁରକ୍ଷିତ ଅଛି ବୋଲି ଏଟିଏମ୍ ଅପରେଟରମାନେ କହିଛନ୍ତି। ସେପଟେ ଏହି ଭାଇରସର ମୁକାବିଲା ଲାଗି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ।
हम देश के पूरे साइबर सिस्टम को मजबूत करने की कोशिश में लगे हुए हैं। साइबर कोऑर्डिनेशन सेंटर जल्दी ही जून के अंत तक स्थापित हो जाएगा। हमने फाइनेंशियल सेक्टर के लिए एक अलग से सर्टिन बनाया है। उसके बाद हमने एक बॉटनेट क्लीनिंग सिस्टम बनाया है, जिसके अनुसार अगर आपके यहाँ कोई मालवेयर आ जाए तो तुरंत में आप उसको क्लीन कर सकते हैं रिपोर्ट कर करके।
ଏକତରଫା ପ୍ରେମର ଭୟଙ୍କର ପରିଣତି। ଯୁବତୀଙ୍କୁ ଗୁଳି କରି ହତ୍ୟା କଲା ଯୁବକ। ଘଟଣା ଘଟିଛି ଜୟପୁର ସଦର ଥାନା ବାରେଣୀପୁଟ ଗାଁରେ। ପ୍ରେମରେ ବିଫଳ ହୋଇ ନିଜ ମାମୁଁ ଝିଅକୁ ଗୁଳି କରି ହତ୍ୟା କରିଛି ସେଇ ଗାଁର ଅଜିତ ଖରା। ଗତ କିଛି ଦିନ ହେଲା ନିଜ ମାମୁଁ ଝିଅ ପିଙ୍କି ବାଗଙ୍କୁ ଏକତରଫା ପ୍ରେମ କରୁଥିଲା ଅଜିତ। ତେବେ ବିଭିନ୍ନ ସମୟରେ ବିରୋଧ କରୁଥିଲେ ପିଙ୍କି। ଶେଷରେ ଆଜି ପିଙ୍କି ଘରେ ଥିବାବେଳେ ଅଜିତ ପହଞ୍ଚି ଗୁଳି କରିଥିବା ଅଭିଯୋଗ ହୋଇଛି। ପରେ ପରିବାର ଏବଂ ଗାଁ ଲୋକେ ମିଶି ଅଭିଯୁକ୍ତ ଅଜିତକୁ ଧରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୁଲିସ ଅଭିଯୁକ୍ତ ଅଜିତକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ସେପଟେ କୋରାପୁଟରୁ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଉଭୟ ପରିବାର ହେଉଛନ୍ତି ପରସ୍ପରର ସମ୍ପର୍କୀୟ ଏବଂ ଏଇଟା ଗୋଟେ ପ୍ରେମଜନିତ ହତ୍ୟାକାଣ୍ଡ। ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଦଳକୁ ଡକା ହେଇଛି, they are on the way. ଆସିଲା ପରେ details of the injury inquest କରାହେବ ଏବଂ ପୋଷ୍ଟମର୍ଟମ କଲା ପରେ ସବୁ ଆଉ ଯାହା କିଛି ଫାଇଣ୍ଡିଙ୍ଗସ୍ ଆସିବ।
ସାର୍, ଅଭିଯୁକ୍ତର କଣ୍ଡିସନ କେମିତି ଅଛି କ'ଣ?
ଅଭିଯୁକ୍ତ ବର୍ତ୍ତମାନ ଠିକ୍ ଅଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅଛି।
7 ବର୍ଷର ଶିଶୁ ଗୋଡ଼ରେ ବେଡ଼ି, ବନ୍ଦ କୋଠରୀରେ ବନ୍ଧା ପଡ଼ିଥିଲା ଶୈଶବ। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା ଖଣ୍ଡିଆବମି ଗାଁରେ। ଏ 7 ବର୍ଷର ଶିଶୁ ମାନସ ରାଉତକୁ ଦଉଡ଼ିରେ ବାନ୍ଧି ରଖିଥିଲେ ତା ଆଈ। ପିଲାଟିର ଦୋଷ କେବଳ ଏତିକି, ସେ ମାନସିକ ଭାବେ ଅନଗ୍ରସର। ଶିଶୁଟି ଜନ୍ମ ହେବା ପରେ ମା ଚାଲିଗଲେ ଆରପାରିକୁ, ବାପା ଆଉ ଜଣଙ୍କୁ ବିବାହ କରି ଅନ୍ୟତ୍ର ପଳେଇଲେ। କିଛି ଦିନ ଆଈ ଶିଶୁଟିର ଲାଳନ ପାଳନ କରିଥିଲେ, କିନ୍ତୁ ପିଲାଟିର ମାନସିକ ଅବସ୍ଥା ଦେଖି ତା ଆଈ ତାକୁ ବାନ୍ଧି ରଖିଥିଲେ। ଏଭଳି ଅବସ୍ଥାରେ ଓଟିଭି ନଜରରେ ପଡ଼ିଥିଲା ଏ ଶିଶୁଟି। ତୁରନ୍ତ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଖବର ଦେଇଥିଲେ ଆମ ପ୍ରତିନିଧି। ଖବର ପାଇବା ପରେ ଶିଶୁ ସୁରକ୍ଷା ଅଧିକାରୀ ତୁରନ୍ତ ପିଲାଟିକୁ ଉଦ୍ଧାର କରିବା ସହ ଜୀବନ ଜ୍ୟୋତି ଅନୁଷ୍ଠାନରେ ଭର୍ତ୍ତି କରାଇଛନ୍ତି।
ଦରମରା ହେଉଛି ନେଇକି ରଖିକି ସାଇତିକିରି, ଆଉ କ'ଣ ଖାଇବା ପିଇବାକୁ ସଇତା ନାହିଁ।
କେତେ ବର୍ଷ ହେଲା ତାକୁ ରଖିଲଣି?
ତା 7 ବର୍ଷ ହେଲା ରଖିଲିଣି।
ଆମେ ତ ଆଜି ଖବର ପାଇଲୁ, ଆମର ଯିଏ ଅଛନ୍ତି ସୋସିଆଲ ୱାର୍କର ଆଉ ଓପନ୍ ସେଲ୍ଟର ସୋସିଆଲ ୱାର୍କର ମିଶିକି ଯାଇକି ତାକୁ ରେସ୍କ୍ୟୁ କରିବେ, ଆଣିକି ମାନସିକ ଅନଗ୍ରସର ବିଦ୍ୟାଳୟରେ ତାକୁ ସେଠି ରଖିବେ। ଟ୍ରିଟମେଣ୍ଟ ଆମେ ଜିଲ୍ଲା ରେଡ଼କ୍ରସ୍ କିମ୍ବା ଅନୁଷ୍ଠାନର ସହାୟତା ନେଇକି କିଛି ଟ୍ରିଟମେଣ୍ଟ ପାଇଁକି ସହାୟତା କରିବୁ।
ପୁରୀ ମଣିଷ ଛୁଆକୁ ଖାଇଲା କୁକୁର। ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ। ମେଡିକାଲ ଚକ୍ଷୁ ୱାର୍ଡରେ ଏକ ଟାୱେଲରେ ଗୁଡ଼ା ହୋଇ ରଖାଯାଇଥିବା ନବଜାତ ଶିଶୁପୁତ୍ରର ମୃତଦେହକୁ ରଖାଯାଇଥିଲା। ତେବେ ଶିଶୁପୁତ୍ରର ମୃତଦେହକୁ ଝୁଣି ଖାଇଯାଇଥିଲା କୁକୁର। ମେଡିକାଲ ପରିସରରେ ବୁଲି ବୁଲି ମୃତଦେହ ଖାଇଥିଲା। ମୃତଦେହ କେଉଁଠୁ କେମିତି ଆସିଲା ସେ ନେଇ ତନାଘନା ଆରମ୍ଭ ହୋଇଛି। ସିଡିଏମ୍ଓ କହିଛନ୍ତି ମୃତଦେହ ମେଡିକାଲର ନୁହଁ, ବାହାରୁ କିଏ ଆଣି ପକାଇଥିବ। ତେବେ ତଦନ୍ତ କରିବାକୁ ପୁଲିସକୁ କୁହାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ମାତ୍ର କେଇ ମିନିଟ୍ର ମୌଜ ପାଇଁ ଜୟପୁରରେ ମୌତ କା କୁଆଁରେ ମୃତ୍ୟୁ। ପେଟ ପାଇଁ ଜୀବନକୁ ପାଣି ଛଡ଼ାଇ ଷ୍ଟଣ୍ଟମ୍ୟାନ୍ ସାଜିଥିବା ବାଇକ୍ ଚାଳକଙ୍କ ଜୀବନ ଗଲା ମୃତ୍ୟୁର କୂଅରେ। ତେବେ କେମିତି ଚାଲିଥିଲା ଏହି ମୌତ କା କୁଆଁ? ଷ୍ଟଣ୍ଟ ଶୋର ରିଙ୍ଗ ଭିତରେ ଘଟିଥିବା ଦୁର୍ଘଟଣା ପାଇଁ ଦାୟୀ କିଏ? ଏଥିପାଇଁ କିଏ ଦେଇଥିଲା ଅନୁମତି? ଏସବୁ ପ୍ରଶ୍ନକୁ ଧରି ଓଟିଭି ପରଖିଥିଲା ବାସ୍ତବ ସ୍ଥିତି।
360 ଡିଗ୍ରୀରେ ଘୁରି ବୁଲୁଛି ବାଇକ୍ ଆଉ କାର୍। ଯେତିକି ରୋମାଞ୍ଚକର ସେତିକି ଭୟଙ୍କର। କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ଶେଷରେ ସେଇଆ ହିଁ ହେଲା। ବିଗିଡ଼ିଗଲା କାରର ଭାରସାମ୍ୟ, ପିଟି ହୋଇଗଲା ବାଇକ୍, ମୃତ୍ୟୁର କୂଅ ଭିତରେ ଚାଲିଗଲା ଷ୍ଟଣ୍ଟମ୍ୟାନଙ୍କ ଜୀବନ। ଆଉ ଏସବୁ ହେଉଛି ସେହି ବିପଜ୍ଜନକ ଶୋର କାର୍ ଆଉ ବାଇକ୍। ଦେଖନ୍ତୁ କେତେ ଧତଡ଼ା ଆଉ କେତେ ପୁରୁଣା। ଗିୟର ଆଉ କ୍ଲଚ୍ ବ୍ୟତୀତ ବାଇକ୍ରେ କିଛି ହିଁ ନାହିଁ। ଏପଟେ ଧୂଳିମଳି ଜମି ଖତ ଖାଇଲା ଭଳି ଅବସ୍ଥା ଏହି କାର୍ ଗୁଡ଼ିକର। ତାହାରି ଉପରେ ସବାର ହୋଇ ଖେଳ ଦେଖାଉଥିବା ବେଳେ ଶନିବାର ଘଟିଗଲା ଅଘଟଣ।
ଯେଉଁ ଗାଡ଼ି ଗୁଡ଼ାକ ବୁଲୁଥିଲା କି ଯେଉଁ କାର୍ ଗୁଡ଼ାକ ବୁଲୁଥିଲା, ତାର ଅବସ୍ଥା ଏମିତି ଥିଲା, ସାଧାରଣ ରାସ୍ତାରେ ଆମେ ତାକୁ ଚଲେଇ ପାରିବୁ ନାହିଁ। ତାର ନା ରେଜିଷ୍ଟ୍ରେସନ ନମ୍ବର ଥିଲା, ତାର ନା ଫିଟନେସ୍ ତ କୌଣସି ମତେ ନଥିବ, ତାର କୌଣସି ପ୍ରକାର ସେଫ୍ଟି ମେଜର୍ସ ଯାହା ରହିବା କଥା କିଛି ନଥିଲା।
ଯେତେବେଳେ ଘଟଣା ଘଟିଗଲା ପରେ ଏବେ ପ୍ରଶାସନ ସବୁକୁ ମାନେ ଚେତେଇଛି, କିନ୍ତୁ ତା ପୂର୍ବରୁ ଏସବୁ ମାନେ 1 ତାରିଖଠୁ ଆଜି ପର୍ଯ୍ୟନ୍ତ ଚାଲିଛି, ତା ଭିତରେ ତ କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି।
ଏପଟେ ଚୋର ଗଲା ପରେ ବୁଦ୍ଧି ପଶିଲା ଭଳି ଜଣଙ୍କର ଜୀବନ ଯିବା ପରେ ତନାଘନା ଆରମ୍ଭ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ କହିଛନ୍ତି, ସମସ୍ତ ସର୍ତ୍ତକୁ ଉଲ୍ଲଂଘନ କରିଛି ମୌତ କା କୁଆ। ଫିଟନେସ୍ ନଥିବା ପୁରୁଣା ଗାଡ଼ିକୁ ବର୍ଷ ବର୍ଷ ଧରି ବ୍ୟବହାର କରାଯାଉଥିଲା।
इन्होंने मीना बाजार, जॉय राइड्स, मौत का कुआं इसके लिए परमिशन मांगा था। कुछ अराउंड 20-25 डेज़ के लिए इन्होंने परमिशन ली थी। जो हमारे पास इन्फॉर्मेशन आ रही है, उन्होंने कुछ कंडीशन वायलेट की है, क्योंकि जो गाड़ी जो वहाँ पे चल रही थी वो फिट कंडीशन में नहीं थी। अगर ऐसा कुछ है तो उनके अगेंस्ट इस चीज़ के लिए एक्शन लिया जाएगा।
ପ୍ରଶ୍ନ ଉଠୁଛି, ଗତ 1 ତାରିଖରୁ ଏଭଳି ବେଆଇନ ଭାବେ ଖେଳ ଚାଲିଥିବା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନ ଜାଣିପାରିଲାନି କିପରି? ଆରଟିଓ ଆକ୍ଟ ଅନୁଯାୟୀ ଯେକୌଣସି କମର୍ସିଆଲ ଉଦ୍ଦେଶ୍ୟରେ ବ୍ୟବହୃତ ଗାଡ଼ି ପାଇଁ ଲାଇସେନ୍ସ ଜରୁରୀ।
ତେବେ ଏଭଳି ଅନଫିଟ୍ ଗାଡ଼ିକୁ ଲାଇସେନ୍ସ ଦିଆଯାଇଥିଲା କି ନା ବିନା ଲାଇସେନ୍ସରେ ଚାଲିଥିଲା ଏସବୁ କାର ଓ ବାଇକ୍? ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ନୂଆପଡ଼ା ଥାନା ପରିସରରେ ଥିବା ଡିଭିଏଫ୍ କ୍ୟାମ୍ପରେ ଅଘଟଣ। ଡ୍ରିଲ୍ କରୁଥିବା ବେଳେ ଗୁଳି ଫୁଟି ଗୁରୁତର ଆହତ ହୋଇଛନ୍ତି ଦୁଇ ଜଣ ଯବାନ। ଉଭୟ ଯବାନଙ୍କୁ ଗୁରୁତର ଅବସ୍ଥାରେ ରାୟପୁରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଡ୍ରିଲ୍ ବେଳେ AK-47ରୁ ଗୁଳି ଫୁଟି ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। କମ୍ବିଂରେ ଯିବା ପୂର୍ବରୁ 25 ଜଣ ଡିଭିଏଫ୍ ଯବାନ ଡ୍ରିଲ୍ କରୁଥିଲେ।